ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ। ଆଜି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ପ୍ରମୁଖ କର୍ମକର୍ତ୍ତାଙ୍କୁ ନେଇ ଜିଲ୍ଲା ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଖଡ଼ିଆଳସ୍ଥିତ ଅଗ୍ରସେନ ଭବନଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାର ଶ୍ରମିକ ବର୍ଗର ବିଶେଷ କରି ଦାଦନ ଶ୍ରମିକ, ନିର୍ମାଣ ଶ୍ରମିକ, ମନରେଗା ଶ୍ରମିକ, କେନ୍ଦୁପତ୍ର ତୋଳାଳି ଓ ଅନ୍ୟାନ୍ୟ ବର୍ଗର ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ, ସଂଗଠନର ଦୃଢ଼ତା ଓ ସକ୍ରିୟତା, ନୂଆପଡ଼ା ଜିଲ୍ଲାକୁ ଦାଦନମୁକ୍ତ କରିବା ସହିତ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା, ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଖରିଆର ରୋଡରୁ ନୂଆପଡ଼ା ଜିଲ୍ଲା ସଦର ମହକୁମାକୁ ତୁରନ୍ତ ସ୍ଥାନାନ୍ତରଣ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଆବଶ୍ୟକ ଅଧିକାରୀ ଓ କର୍ମଚାରୀ ପଦବୀ ପୂରଣ, ପ୍ରତ୍ୟେକ ବ୍ଲକରେ ଶ୍ରମ ଅଧିକାରୀ ନିଯୁକ୍ତି, ନିର୍ମାଣ ଶ୍ରମିକଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ ପ୍ରଦାନ, ଜିଲ୍ଲାରେ ତୁରନ୍ତ ଦାଦନ ଟାସ୍କ ଫୋର୍ସ କମିଟି ଗଠନ ଇତ୍ୟାଦି ଦାବି ହାସଲ ପାଇଁ ମହାସଂଘର ଆଗାମୀ କାର୍ଯ୍ୟପନ୍ଥା ଅବଲମ୍ବନ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମିକଙ୍କ ସମସ୍ୟା, ମହାସଂଘର ସାଂଗଠନିକ ଦୃଢ଼ତା ଓ ବିସ୍ତାର ଓ ଆଗାମୀ କାର୍ଯ୍ୟପନ୍ଥା ସହିତ ଭେଟଘାଟ ହେବ ବୋଲି ମହାସଂଘର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ। ନୂଆଖାଇ ପର୍ବ ପରେ ପରେ ସେପ୍ଟେମ୍ବର 10ରୁ 18 ତାରିଖ ମଧ୍ୟରେ ଜିଲ୍ଲାର 5ଟି ବ୍ଲକର ବୈଠକ ସମାପ୍ତ କରି ସେପ୍ଟେମ୍ବର 20 ତାରିଖରୁ 25 ତାରିଖ ମଧ୍ୟରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଆପାତତଃ ସ୍ଥିର ହେଲା। ଏ ବୈଠକରେ ମହାସଂଘର ଉପଦେଷ୍ଟା ଶ୍ରୀ କେଶବ ବେହେରା ସହ ଆବାହକ ପ୍ରଦୀପ ଦଣ୍ଡସେନା ଓ ଭକ୍ତବନ୍ଧୁ ଧରୁଆ, ଶୁକ୍ଳାମ୍ବର ନିଆଲ, ସୁଖଦେବ ସାହୁ, ଚୈତନ୍ୟ ତାଣ୍ଡି, ଜ୍ଞାନରଞ୍ଜନ ସାହୁ, ଭରତ ମାଝୀ, ଅନିରୁଦ୍ଧ ନାଗ, ଜ୍ଞାନେଶ୍ୱର ବାଗ, କୁସ୍ତମ ମସ୍ରା, କୋଦଣ୍ଡ ରାଉତ, ବାବୁଲାଲ ମାଝୀ, ପ୍ରେମଲାଲ ନାୟକ, ପରମାନନ୍ଦ ହଂସ, ବଲଧର କେତକୀ, ଦିଗାମ୍ବର ମାଝୀ, ଗଜପତି ବନଛୋର, କୁଞ୍ଜବିହାରୀ କଟାଙ୍କ ସହିତ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ସାମିଲ ହୋଇଥିଲେ।
ନିର୍ମାଣ ଶ୍ରମିକ ଥିବା ଦୃଷ୍ଟିରୁ ଏବଂ
ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
Job card.